ଟିକି ଚଢ଼େଇ ଆଉ ମିକି ଚଢ଼େଇ ଦୁଇ ଯାଆଁଳା ଭଉଣୀ ଥାଆନ୍ତି। ସିଏ ତ ପୂରା ଦୁହେଁ ସମାନ ଦେଖାଯାଆନ୍ତି। କିଛି ଦିନ ପରେ ଟିକି ଚଢ଼େଇର ରାମୁ ଚଢ଼େଇ ସହ ବାହାଘର ହେଇଯାଏ। ରାମୁ ଚଢ଼େଇ ତ ଟିକି ଚଢ଼େଇ ତା ଯାଆଁଳା ଭଉଣୀକୁ ଦେଖି ବହୁତ ଆଶ୍ଚର୍ଯ୍ୟ ହେଇଯାଏ।
ବୁଝିଲ ଟିକି ଚଢ଼େଇ, ତମ ଭଉଣୀ ତ ପୂରା ତମ ଭଳିଆ ଡିଟୋ ଦେଖିବାକୁ। ଯଦି ସିଏ କେତେବେଳେ ଆମ ଘରକୁ ଆସେ, ମୋତେ ଟିକେ ଆଗୁଆ କହିଦବ। ନହେଲେ ମୁଁ ତାକୁ ତମକୁ ଭାବିକି କ'ଣ କ'ଣ କହିଦେବି ଯେ।
ଏମିତି କଥା ଶୁଣି ଟିକି ଚଢ଼େଇ ହିଁ ହିଁ ହେଇକି ହସିବାକୁ ଲାଗେ।
ବୁଝିଲ ରାମୁ ଚଢ଼େଇ, ମୋ ଭଉଣୀ ଯେତେବେଳେ ଆମ ଘରକୁ ଆସିବ, ମୁଁ ସେତେବେଳେ ତାର କିଛି ନା କିଛି ଚିହ୍ନ ଦେଇଦେବି, ଯେମିତିକି ତମେ ଜାଣିପାରିବ ସିଏ ତମ ଶାଳୀ ବୋଲି।
କିଛି ଦିନ ଗଲା ପରେ ମିକି ଚଢ଼େଇ ତା ଭଉଣୀ ଟିକି ଚଢ଼େଇ ଘରକୁ ବୁଲିବାକୁ ଆସେ।
ଆରେ ଟିକି ଚଢ଼େଇ, ତମେ ଏତେ ସକାଳୁ ସକାଳୁ କୁଆଡ଼େ ଯାଉଛ? ପୁଣି ଏ ବେଶରେ ଓଢ଼ଣୀ ନାହିଁ, ଫୋଢ଼ଣୀ ନାହିଁ, କିଛି ନାହିଁ। ଯାଅ ଯାଅ ଯାଅ, ଜଲ୍ଦି ଜଲ୍ଦି ଓଢ଼ଣୀ ପକେଇ ଦେଇକି ଆସିବ। ବାପା ବୋଉ ପୁଣି ସକାଳୁ ସକାଳୁ ଉଠିଗଲେଣି ଯେ, ଦେଖିଲେ କ'ଣ ଭାବିବେ କହିଲ?
ଆରେ ରାମୁ ଚଢ଼େଇ, ତମେ ପୁଣି ବୋକା ବନିଗଲ ନା? ସିଏ ପା ମୋ ଭଉଣୀ, ମୁଁ ପରା ଏଇଠି ଅଛି।
ହେ ଭଗବାନ, ଏ ଦି ଭଉଣୀଙ୍କୁ ତ ଦେଖିଲେ ମୁଁ ପାଗଳ ହେଇଯିବି।
ମିକି, ତୁ ଆସିଗଲୁ? ହଉ ହଉ, ଆସେ, ଚାଲ ଚାଲ, ମୋ ରୁମକୁ ଚାଲ, ଆମେ କଥା ହେବା।
ମିକି ତା ଭଉଣୀ ଘରେ ତ ଭଲ ଲାଗିବାରୁ ସେ ତା ଭଉଣୀ ଘରେ ରହିବାକୁ ଲାଗେ। ଏମିତି କିଛି ଦିନ ରହିବା ପରେ ଏମିତି କିଛି ଦିନ ରହିଲା ପରେ ତା ଭଉଣୀ ଘର ଗାଁରେ ହିଁ ତାର କେତେ ଗୁଡ଼ିଏ ସାଙ୍ଗ ହେଇଯାଆନ୍ତି।
ହଇଲୋ ମିକି, ତୁ ତ ଯେମିତି ଦେଖିବାକୁ, ତୋ ଭଉଣୀ ବି ସେମିତି ଦେଖିବାକୁ। ତୋ ଜିଜୁ ଆଉ ତୋ ଭଉଣୀ ଭାବିକି ତତେ କିଛି କହିଦଉନାହାନ୍ତି ଟି? ନାଇଁ ଲୋ ରାନୁ, ମୋ ଦିଦି ପାରା ମୋ ମୁଣ୍ଡରେ ଗୋଟେ ଚିହ୍ନ ଲଗେଇ ଦେଇଛି, ଯୋଉଟା ଦେଖିଲେ ମୋ ଜିଜୁ ଜାଣିପାରିବେ ମୁଁ ତାଙ୍କ ସ୍ତ୍ରୀ ଟିକି ଚଢ଼େଇ ନୁହଁ, ମୁଁ ତାଙ୍କ ଶାଳୀ ମିକି ଚଢ଼େଇ ବୋଲି। ହଇଲୋ ମିକି, ମୁଁ କ'ଣ କହୁଥିଲି କି, ତୁ ତ ଆମ ଜଙ୍ଗଲକୁ ଆସିବାର ବହୁତ ଦିନ ହେଇଗଲାଣି। ଚାଲୁନୁ କୁଆଡ଼େ ଟିକେ ବୁଲାବୁଲି କରିବାକୁ ଯିବା। ଏଇ ଗୋଟିଏ ଜାଗାରେ ବସି ବସି ଭାରି ବୋରିଂ ଲାଗିଲାଣି। ମୁଁ ତ ଘରୁ ଯାହା ପଇସା ଆଣିକି ଆସିଥିଲି, ମୋଠୁ ସବୁ ପଇସା ସରିଗଲାଣି। ମୋ ପାଖେ ତ ଏବେ ଟଙ୍କାଟା ନାହିଁ ବୁଲିବାକୁ। ମୁଁ କୋଉଠୁ ପଇସା ଆଣିବି ଯେ ବୁଲିବାକୁ ଯିବା? ଆଲୋ, କୋଉଠୁ ଆଣିବୁ କ'ଣ କହୁଛୁ? ତୋ ଦିଦିକି ମାଗୁନୁ। ତୋ ଦିଦି କ'ଣ ତତେ ଦବନି କି ପଇସା? ତୋ ଦିଦି ତୋ ଭିଣେଇଠୁ ପଇସା ଆଣିକି ଦେବେନି? ତୁ ଏତେ କାଇଁ ଚିନ୍ତା କରୁଛୁ? ହଁ ଲୋ ଝିଲି, ତୁ ସତ କଥା କହିଛୁ। ମୁଁ ମୋ ଦିଦିକୁ କେବେ ବି ପଇସା ମାଗିନି। ମୁଁ ଯାଉଛି ମୋ ଦିଦିକୁ ଆଜି ପଇସା ମାଗିବି, ଆଉ ପଇସା ଦେଲା ପରେ ଆମେ ସମସ୍ତେ ବୁଲିବାକୁ ଯିବା।
ଏମିତି କହିସାରିବା ପରେ ମିକି ତା ଦିଦି ପାଖକୁ ଯାଏ।
ଦିଦି, ଦିଦି, ମୋ ସାଙ୍ଗମାନେ କହୁଛନ୍ତି ସେମାନେ ଦୂର ଜଙ୍ଗଲକୁ ବୁଲିବାକୁ ଯିବାକୁ। ତୁ ମୋତେ କିଛି ପଇସା ଦେ, ଆମେ ଦୂର ଜଙ୍ଗଲକୁ ଟିକେ ବୁଲିକି ଆସିବୁ। ଟିକି, ତୁ ଆସିବା ଭିତରେ ଭାଇ କେତେ ପଇସା ଖର୍ଚ୍ଚ କରିସାରିଲାଣି। ପୁଣି ତୁ କହୁଛୁ ଆଜି ବୁଲିବାକୁ ଯିବା ପାଇଁ। ମୁଁ ଏତେ ଥର ପଇସା ମାଗିପାରିବିନି, ମୋତେ ଗୋଟେ ଖରାପ ଲାଗିଲାଣି, ସେ ଖରାପ ଭାବିବେନି। ଆଲୋ ଦିଦି, ତୁ କାହିଁ ଏତେ ଚିନ୍ତା କରୁଛୁ କହିଲୁ? ତୁ ପଇସା ଦଉଛୁ ନା ଭାଇ ପଇସା ଦଉଛନ୍ତି? ଭାଇ ତ ଏତେ ଟଙ୍କା ରୋଜଗାର କରୁଛନ୍ତି, ତୁ ପଇସା ଦେବାକୁ ମନା କରୁଛୁ କାହିଁକି? ନା ଭାରି କଞ୍ଜୁସ ହେଇଗଲାଣୁ, କାଳେ ତୋ ସ୍ୱାମୀର ପଇସା ସରିଯିବ ବୋଲି? ଚୁପ୍ କରେ କହୁଛି, ବେଶୀ କଥା କହି ଶିଖିଗଲାଣି। ହଉ ହଉ, ତୁ ଯା, ଆଜି ତୋ ଭାଇ ଆସିଲେ ମୁଁ ତୋ ଭାଇଙ୍କ ସହ କଥା ହେବି। ଆଉ ସଞ୍ଜ ହବା ପରେ ଟିକି ଚଢ଼େଇ ରାମୁ ଚଢ଼େଇକୁ କହିଲା, ବୁଝିଲ ରାମୁ, ତମ ଅଲିଅଳି ଶାଳୀ ତା ସାଙ୍ଗମାନଙ୍କ ସହ ମିଶି ସହର ଜଙ୍ଗଲକୁ ଯିବାକୁ ବାହାରିଛି। ମୋତେ ଆସି କହିଲା କି ଦିଦି, ତୁ ଜିଜୁଙ୍କୁ କହ ମୋତେ କିଛି ପଇସା ଦେବେ, ମୁଁ ମୋ ସାଙ୍ଗମାନଙ୍କ ସହ ସହର ଜଙ୍ଗଲକୁ ବୁଲିବାକୁ ଯିବି।
ଆଚ୍ଛା, ସେ ସହର ଜଙ୍ଗଲକୁ ଯିବ, ଏକଲା ଝିଅ ଚଢ଼େଇଟା ତମେ କେମିତି ଛାଡ଼ିବାକୁ କହୁଛ? ସିଏ ଯୋଉ ସାଙ୍ଗମାନଙ୍କ ସହ ଯିବାକୁ ବାହାରିଛି, ସେ ସାଙ୍ଗମାନେ ତାର ଆଦୌ ଭଲ ନୁହଁ, ବହୁତ ଖରାପ ଝିଅ ଗୁରାକ।
ସେମାନେ ତ ବାର୍ ଯାଆନ୍ତି, ନିଶା ଦ୍ରବ୍ୟ ଖାଆନ୍ତି। ମୋର ଗୋଟିଏ ବୋଲି ଅଲି ଅଳି ଶାଳୀ, ମୁଁ ସେ ଖରାପ ପିଲାଙ୍କ ସହ ଛାଡ଼ିପାରିବିନି। ତାର ଯଦି ଏତେ ବୁଲିବାକୁ ଇଚ୍ଛା, ଚାଲୁନ ଆମେ ଫ୍ୟାମିଲି ସବୁ ମିଶିକି ବୁଲିବାକୁ ଯିବା।
ମୋ କଥା ବୁଝିବାକୁ ଚେଷ୍ଟା କରେ ମିକି। ତୋ ଭାଇ କହୁଥିଲେ ତୁ ଯେଉଁମାନଙ୍କ ସହ ବୁଲିବାକୁ ଯିବାକୁ ବାହାରିଛୁ, ସେମାନେ ଆଦୌ ଭଲ ନୁହଁ। ସେମାନେ ନିଶା ଦ୍ରବ୍ୟ ଖାଆନ୍ତି, ଖରାପ ଖରାପ ଜିନିଷ ଖାଆନ୍ତି। ତୋ ଭାଇ ତ ବହୁତ ରାଗି ଯାଇଛନ୍ତି। ତୁ ଯଦି ତାଙ୍କ ସହ ମିଶିବୁ, ତୁ ବି ଖରାପ ହେଇଯିବୁ। ତୁ ମୋ କଥା କାହିଁ ବୁଝୁନୁ କହିଲୁ? ଦିଦି, ତତେ ମୁଁ ଯେତିକି କହିଲି ତୁ ସେତିକି କରେ। ମୋତେ ଲେକ୍ଚର ଦେବା ବନ୍ଦ କରେ, ବୁଝିଲୁ? ତତେ ପଇସା ମାଗିଲେ ତୁ ପଇସା ଦେବୁ। ଏତେ କ'ଣ କଥା କହୁଛୁ?
ଏମିତି କହି ମିକି ଚଢ଼େଇ ରାଗିକି ସେଠାରୁ ଚାଲିଯାଏ।
ନାଇଁରେ ସାଙ୍ଗମାନେ, ତମମାନଙ୍କ ସହ ମୁଁ ପିକନିକ୍ କରିବାକୁ ଯାଇପାରିବିନି। ମୋ ପାଖରେ ତ ପଇସା ନାହିଁ। ଆଉ ଦିଦିକୁ ପଇସା ମାଗିଲା ବେଳକୁ ଦିଦି ମୋତେ ମନା କରିଦେଲା, ଭାଇ ତତେ ପଇସା ଦେବାକୁ ମନା କରୁଛନ୍ତି। ତମେ ସବୁ ଯାଅ, ମୁଁ ବୁଲିବାକୁ ଯାଇପାରିବିନି। ମୁଁ ଆଉ କିଛି ଦିନ ପରେ ଆମ ଘରକୁ ଫେରିଯିବି।
ମିକି ଚଢ଼େଇର ଏମିତି ମନ ଦୁଃଖ କଥା ଶୁଣି ଝିଲି ଚଢ଼େଇ ମୁଣ୍ଡରେ ଗୋଟେ ବୁଦ୍ଧି ପଶିଲା। ଆଉ ସିଏ ମିକିକୁ କହିଲା,
ମିକି, ଆମେ ସାଙ୍ଗ ହେଇକି ସବୁ ଯୋଜନା କରିଛେ ମାନେ ସାଙ୍ଗ ହେଇକି ଯିବା, ନହେଲେ ନାଇଁ କେହି ଯିବାନି। ହେଲେ ତୋ ପାଇଁ ମୋ ମୁଣ୍ଡକୁ ଗୋଟେ ଭଲ ଆଇଡ଼ିଆ ଆସିଛି। ତୁ ଯଦି ସେଇଆ କରିବୁ, ତାହେଲେ ତତେ ପଇସା ସହଜରେ ମିଳିଯିବ। ହେଲେ ଝିଲି, ମୁଁ ତ ଯାହା କରିବା କଥା କରିସାରିଲାଣି। ଜିଜୁ ତ ପୁରା ମନା କରିଦେଉଛନ୍ତି, ସେ ମୋତେ ଟଙ୍କାଟା ବି ଦେବେନି। ଆଉ କ'ଣଟା ହେବ ଯେ ମୁଁ କ'ଣ କରିବି? ଆଲୋ ନାଇଁ ମିକି, ତୋ ଜିଜୁ ତତେ ଯାଚିକି ପଇସା ଦେବେ। ହେଲେ ତତେ ଗୋଟେ କାମ କରିବାକୁ ପଡ଼ିବ। ତୋ ଦିଦିକି ତୁ ମାର୍କେଟକୁ ପଠେଇଦେବୁ, ଆଉ ଏଇ କଥା ଯେମିତି ତୋ ଜିଜୁ ଜାଣି ନ ପାରନ୍ତି। ଆଉ ତୋ ଦିଦି ମାର୍କେଟ ଗଲା ପରେ ସେଇ ସମୟରେ ତୁ ତୋ ଦିଦିର ବେଶ ଧରି ତୋ ଜିଜୁଙ୍କ ପାଖକୁ ଯିବୁ। ତୋ ଭାଇ ଭାବିବେ କି ତୁ ଟିକି ଚଢ଼େଇ ବୋଲି। ଆଉ ସେଇ ସମୟରେ ତୁ କିଛି କିଣିବାକୁ କହି ପଇସା ମାଗିକି ଆଣିବୁ। ହେଲେ ଝିଲି, ମୋତେ ତ ଭାରି ଡର ଲାଗୁଛି। ଯଦି ଭାଇ ମୋତେ ଜାଣିଦେବେ, ତାହେଲେ ମୋତେ ବହୁତ ରାଗିବେ। ମୁଁ ତ ତାଙ୍କ ଆଗରେ ଜମା ମୁହଁ ବି ଦେଖେଇ ପାରିବିନି, ଆଉ ଦିଦି ଆଗରେ ବି। ଆଲୋ ମିକି, ତୁ ଏତେ ଡରକୁରିଟା, ଏତେ ଡରୁଛୁ କ'ଣ? ତୋ ଭାଇ ଜମା ବି ଜାଣିପାରିବେନି।
ସାଙ୍ଗମାନେ ବହୁତ ବାଧ୍ୟ କରିବାରୁ ମିକି ଚଢ଼େଇ ତା ଦିଦି ପାଖକୁ ଯାଏ।
ଦିଦି, ଦିଦି, ମୋ ପାଇଁ ଟିକେ ସେ ଜିନିଷ ନେଇ ଆସିବୁ, ମୋର ସମୟ ଆସିଗଲାଣି। କ'ଣ ହେଲା, ଏତେ ଶୀଘ୍ର ସମୟ ଆସିଗଲାଣି? ହଉ ହଉ, ଠିକ୍ ଅଛି, ମୁଁ ଯାଉଛି ଯାଉଛି, ଆଣିଦେବି।
ଏମିତି ମିଛ କହି ମିକି ଟିକି ଚଢ଼େଇକୁ ବଜାରକୁ ପଠେଇଦେଲା। କିଛି ସମୟ ପରେ ରାମୁ ଚଢ଼େଇ ଘରକୁ ଫେରି ଆସିଲା। ମିକି ତ ଆଗରୁ କିଛି ସମୟ ପୂର୍ବରୁ ତା ଦିଦିର ବେଶ ଧରିକି ତା ବେଡ଼ରୁମରେ ଶୋଇପଡ଼ିଥିଲା।
ଆରେ ଟିକି ଚଢ଼େଇ, ତମେ ଏମିତି ଟେନସନରେ କାହିଁ ଶୋଇଛ?
ବୁଝିଲ ରାମ ଚଢ଼େଇ, ବାପାଙ୍କର ଫୋନ୍ ଆସିଥିଲା। ତାଙ୍କର କିଛି ପଇସା ଦରକାର ଥିଲା, ସେଥିପାଇଁ ସିଏ ମୋତେ କିଛି ପଇସା ମାଗୁଥିଲେ। ହେଲେ ତମେ ତ ଏତେ ଅସୁବିଧାରେ ଅଛ, ମୁଁ ମନା କରିଦେଲି ଆମର ପଇସା ନାହିଁ ବୋଲି।
ଆରେ, ତମକୁ ମନା କରିବାକୁ କିଏ କହିଲା? ମନା କରିବା ପୂର୍ବରୁ ତମେ ମୋତେ ଟିକେ କହିଲନି, ମୁଁ କ'ଣ ପଇସା ଦେବାକୁ ମନା କରିଥାନ୍ତି? ହଉ ହଉ, ଛାଡ଼, ତମେ ବାପାଙ୍କୁ ପଚାର କେତେ ଟଙ୍କା ତାଙ୍କର ଦରକାର ଅଛି, ମୁଁ ତାଙ୍କୁ ପଇସା ପଠେଇଦେବି।
ନାଇଁ ନାଇଁ ରାମ ଚଢ଼େଇ, ପଠେଇବା କିଛି ଆବଶ୍ୟକ ନାହିଁ। ତମେ ମୋତେ କ୍ୟାସ୍ ଦେଇଦିଅ, ମୁଁ ନେଇକି ବାପାଙ୍କୁ ତାଙ୍କ ହାତରେ ଦେଇଦେଇକି ଆସିବି।
ମିକି ଚଢ଼େଇର ଏମିତି ନାଟକ ତ ରାମୁ ଚଢ଼େଇ ଜମା ବି ବୁଝିପାରୁନଥାଏ। ରାମୁ ଚଢ଼େଇ ଶୋଇ ସାରିଲା ପରେ ମିକି ସେ ପଇସାକୁ ନେଇ ତା ସାଙ୍ଗମାନଙ୍କ ପାଖକୁ ଚାଲିଯାଏ।
ବୁଝିଲୁ ଆଲୋ ଝିଲି, ତମମାନଙ୍କ ଯୋଜନା ତ ବହୁତ ବଢ଼ିଆ କାମ ଦେ। ତୁ ଯେମିତି କହିଲୁ ମୁଁ ତ ସେମିତି ହିଁ କଲି। ଦେଖୁନୁ, ମୋ ଜେଜେଙ୍କୁ ଚକମା ଦେଇକି ମୁଁ କେତେ ଗୁଡ଼ିଏ ଟଙ୍କା ନେଇକି ଆସିଛି।
ଏତେ ଗୁଡ଼ିଏ ଟଙ୍କା ଦେଖିକି ମିକିର ସାଙ୍ଗମାନଙ୍କର ତ ଲୋଭ ଆସିଯାଏ, ଆଉ ସେମାନେ ସହର ଜଙ୍ଗଲକୁ ଯାଇ ଦାମୀ ଦାମୀ ନିଶା ଦ୍ରବ୍ୟ ଖାଇ ଘରକୁ ଫେରନ୍ତି। ଆଉ ମିକି ଚଢ଼େଇ ଯେତେବେଳେ ଘରକୁ ଫେରେ, ତା ଉପରେ ତ ତା ଦିଦି ଆଉ ଜିଜୁ ବହୁତ ରାଗିକି ଥାଆନ୍ତି।
ଦିଦି, ଭାଇ, ତମର କ'ଣ ହେଇଛି କହିଲ? ତମେ କାହିଁ ମୋ ସହିତ କଥା ହଉନ? ଦେଖ, ତମେ ଯଦି ମୋ ସହିତ କଥା ନ ହବ, ତାହେଲେ ମୁଁ ଘରକୁ ପଳେଇବି, ହେଲା? କ'ଣ ହେଲା, ଘରକୁ ପଳେଇବୁ? ତୁ କ'ଣ ଭାବୁଛୁ ତୁ ଘରକୁ ପଳେଇଲେ ବାପା ବୋଉ ତୋ ସହିତ କଥା ହେବେ? ତୁ ଯୋଉ ଭାଇଙ୍କୁ ମିଛ କଥା କହି ଭାଇଙ୍କଠୁ ଏତେ ପଇସା ଗୁଡ଼ା ନେଇ ତୋ ସାଙ୍ଗମାନଙ୍କ ସହିତ ଖରାପ ଖରାପ ଜିନିଷ ଖାଇ, ନିଶା ଦ୍ରବ୍ୟ ଖାଇ ଘରକୁ ଆସିଛୁ, ସେଇଟା ମୋତେ ଜିଜୁ ସବୁ କଥା କହିଛନ୍ତି, ବୁଝିଲୁ? ତୁ ଜାଣିଛୁ, ବାପାଙ୍କ ଦେହ ବହୁତ ଖରାପ। ବୋଉ ଆଜି ମୋତେ ଫୋନ୍ କରିଥିଲା ଆଉ ପଇସା ମାଗୁଥିଲା। ମୁଁ ଯେତେବେଳେ ଜିଜୁଙ୍କୁ ପଇସା ମାଗିଲି, ଜିଜୁ ମୋତେ ଏମିତି ସବୁ ଜଣେଇଲେ, ନହେଲେ ମୁଁ ତ କିଛି ବି ଜାଣିପାରିନଥାନ୍ତି। ଛି ଛି, ତୁ ଏତେ ତଳକୁ ଖସିଯିବୁ ମୁଁ ଜମା ବି ଜାଣିନଥିଲି, ବୁଝିଲୁ?
ବାପାଙ୍କ ଦେହ ଖରାପ କଥା ଶୁଣି ମିକି ଆଖିରେ ତ ଲୁହ ଆସିଗଲା।
ଦିଦି, ମୋର ଭୁଲ ହେଇଯାଇଛି। ମଜାମସ୍ତିରେ ଏମିତି ସବୁ ଭୁଲ କରିଦେଲି, ମୋତେ କ୍ଷମା କରିଦିଏ। ଭାଇ, ତମେ ବି ମୋତେ କ୍ଷମା କରିଦିଅ। ମୁଁ ଏମିତି ପିଲା ଆଉ ଜମା ବି କରିବିନି।
ହଉ ହଉ ଟିକି ଚଢ଼େଇ, ସେ ଛୋଟ ପିଲାଟା, ତା ମୁଣ୍ଡରେ ବୁଦ୍ଧି ସୁଦ୍ଧି କିଛି ନାହିଁ। ଯାହା ତ ହବାର ହେଲାଣି। ତମେ ଏବେ ଆଉ କିଛି ଟଙ୍କା ନେଇ ଜଲ୍ଦି ଯାଅ ଘରକୁ ଆଉ ବାପାଙ୍କୁ ଟ୍ରିଟମେଣ୍ଟ କରିବାରେ ଲାଗ।
ଟିକି ଚଢ଼େଇ ତ ରାମ ଭଳିଆ ସ୍ୱାମୀକି ପାଇ ବହୁତ ଖୁସି ହେଇଯାଏ। ଆଉ ମିକି ଚଢ଼େଇ ବି ସ୍ଥିର କରିନିଏ, ସେ ଏମିତିଆ ଭୁଲ ଆଉ କେବେ ବି କରିବ ନାହିଁ।